ବଲିଉଡର ହ୍ୟାଣ୍ଡସମ୍ ହଙ୍କ୍ ଆଉ କୁଲ୍ ଆକ୍ଟର ହେଉଛନ୍ତି ଜନ ଆବ୍ରହାମ। ଜନ୍ ଏବେ ତାଙ୍କର ଆଗାମୀ ଫିଲ୍ମ ଆଟାକ୍ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଆଉ ଏବେ ଜନ୍ ପୁଣି ଭାରତର ସବୁଠାରୁ ପପୁଲାର ଶୋ ଦ କପିଲ ଶର୍ମାକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଜନ୍ ପୁଣି କହିଛନ୍ତି ଯେ କପିଲ ଶର୍ମା ଶୋରେ ସେ ନିଜର ଫିଲ୍ମର ପ୍ରମୋସନ କରିବା ସପକ୍ଷରେ ନାହାନ୍ତି। ତାଙ୍କ ମତରେ ଏହି ଶୋରେ ଫିଲ୍ମର ପ୍ରମୋଟ କରିବା ଦ୍ୱାରା କ'ଣ ଫିଲ୍ମର ଟିକେଟ୍ ସେଲ୍ ବଢ଼ିଯାଏ କି? କେବେ ବି ଏମିତି ନୁହେଁ। ତେବେ ଜନ୍ ତାଙ୍କର ଏକ ଇଣ୍ଟରଭ୍ୟୁ ସମୟରେ କପିଲଙ୍କ ଶୋକୁ ନେଇ ଏଭଳି ସବୁ କହିଛନ୍ତି। ସେ ଏଠାରେ ପୁଣି ବର୍ତ୍ତମାନର ସବୁଠାରୁ ସୁପରହିଟ୍ ଫିଲ୍ମର ଉଦାହରଣ ଦେଇଛନ୍ତି। ସବୁ ରେକର୍ଡକୁ ପାର କରିଥିବା କାଶ୍ମୀର ଫାଇଲ୍ସକୁ ଦେଖନ୍ତୁ। ତେବେ ଜନ୍ କହିଛନ୍ତି, ଏହି ଫିଲ୍ମ ପାଇଁ ତ କେହି ବି ଦ କପିଲ ଶର୍ମା ଶୋରେ ପ୍ରମୋସନ ପାଇଁ ଯାଇନଥିଲେ, ତଥାପି କିଭଳି ଏହା ବକ୍ସ ଅଫିସରେ ଧମାଲ କରିଛି। ଆହୁରି ପୁଣି ଏହି ଫିଲ୍ମ ଚାରିଆଡ଼େ ପ୍ରଶଂସା ସାଉଁଟୁଛି, ତା ସହିତ ଚମତ୍କାର କମାଉଛି ମଧ୍ୟ। ଜନ୍ ଏଠାରେ ଆହୁରି କହିଛନ୍ତି, ତାଙ୍କ ଫିଲ୍ମର ନିର୍ଦ୍ଦେଶକ ରାଜ ଆନନ୍ଦ ଦ କପିଲ ଶର୍ମା ଶୋରେ ତାଙ୍କ ଫିଲ୍ମର ପ୍ରମୋସନ କରିବାକୁ ଚାହୁଁଥିଲେ, ଆଉ ସେ ହିଁ ତାଙ୍କୁ କପିଲ ଶର୍ମା ଶୋକୁ ନେଇଯାଇଥିଲେ। କିନ୍ତୁ ସେ ଏଠାରେ କହିବାକୁ ଚାହିଁଛନ୍ତି, ସେ କପିଲ ଶର୍ମାଙ୍କୁ ପସନ୍ଦ କରନ୍ତି, ସେ ଖୁବ୍ ସୁନ୍ଦର ଲୋକ ମଧ୍ୟ, କିନ୍ତୁ ତାଙ୍କ ଶୋ କେବେ ବି ମୁଭିର ସେଲ୍ ଟିକେଟକୁ ବଢ଼ାଇ ନଥାଏ। ତେବେ ଏଠାରେ ଦେଖିବାକୁ ବାକି ରହିଲା, ଜନ୍ଙ୍କର ଏଭଳି ଏକ ମନ୍ତବ୍ୟ ପରେ କ'ଣ ରହୁଛି କପିଲ ଶର୍ମାଙ୍କର reaction. Bureau report, Odisha Bhaskar.